ଗଜପତି ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ହତ୍ୟାକାଣ୍ଡ। ସ୍ବାମୀକୁ ପତ୍ନୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଗାଁର ଡିଲେଶ୍ବରଙ୍କ ପୁଅ ବିଜୟ କୁମାରଙ୍କ ମୃତ୍ୟୁ ହୋଇଥିଲା। ତେବେ ଶବକୁ ପୋଡ଼ିବା ସମୟରେ ଘର ଲୋକ ବିଜୟଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବା ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ରାତି ବିଜୟ କୁମାର ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଧାରୁଆ ଅସ୍ତ୍ରରେ ସ୍ୱାମୀକୁ ଆକ୍ରମଣ କରି ତଣ୍ଟି ଚିପି ମାରି ଦେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘଟଣାରେ ପତ୍ନୀ ଶାରଦାକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ ଶବ ବ୍ୟବଚ୍ଛେଦ ପରେ ହତ୍ୟାର ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ପାରଳାଖେମୁଣ୍ଡି ଥାନା ଅଧିକାରୀ କହିଛନ୍ତି।
ଦାଦା ଆଉ ଆମର ଖୁଡ଼ି ନଥିଲେ, ସ୍ୱାମୀ ସ୍ତ୍ରୀ ଆଉ ଦୁଇଟା ପିଲା ଥିଲେ। ସକାଳ ଦେଖିଲା ବେଳକୁ, ମାନେ ଆମର ଦାଦା ଆଇଥିଲା ସକାଳ 6ଟା ବେଳକୁ, 6ଟା 7ଟାରେ ଆସିଥିଲେ। ଆସିକି ଦେଖିଲା ବେଳକୁ ସେ ମାନେ ମରି ପଡ଼ିଛି। କାତିରେ ନା ଚାକୁରେ ନା ବ୍ଲେଡ଼ରେ ନା କାହିଁରେ ସେ ଇଏ କଲା, ମାନେ ଦେହ ପୁରା ମାନେ କାଟି ଦେଇଛି। ସେ ବି ନିଜେ କହୁଛି ମୁଁ ମାରିଲି ବୋଲିକି।
ଦେହ ଯାକ ରାମ୍ପି ଦେଲା ପୁରା, ବ୍ଲେଡ଼ରୁ କାଟିଲା ନା ଛୁଞ୍ଚିରେ ଯେମିତି କରିବୁ ସେମିତି ଦେହ ଯାକ ଗାର ଫାର ହେଇକି ଅଛି। ହେଲେ ଛାତି ପାଖରେ ଗୋଟେ କନା ବି ଗୋଟେ ଅଛି। ହେଲେ ଏଇଟା କ'ଣ ଗୋଟେ ଘଟଣାଟା ଗୋଟେ ଘଟିଯାଇଛି, ଏଇଟା ଆମେ ଏଇଟା କରିବା ଠିକ୍ ନାହିଁ ବୋଲିକି ସାଙ୍ଗେ ସାଙ୍ଗେ ଆମେ ପୋଲିସମାନଙ୍କୁ ଜଣେଇକି ଆମେ ପୋଲିସ ମାନେ ଆସିକି ତାଙ୍କେ ତଦନ୍ତ କରିକି ସାଙ୍ଗେ ସାଙ୍ଗେ ବଡ଼ିକୁ ମର୍ଚରୀକୁ ନେଇଗଲେ। ଦେହ ଯାକ କାଟିଲେ ବୋଲିକି ସେ ଆଗ କହିଲା ବୋଲିକି ଆମକୁ ଥାନା ଅଧିକାରୀ ମାନେ ସେଇଟା ଠିକ୍ ନା କହିଛନ୍ତି।
କୌଣସି ଧାରୁଆ ଅସ୍ତ୍ରରେ ତାକୁ ଚାରିପଟେ ରାମ୍ପି ଦେଇଛନ୍ତି ଏବଂ ସକାଳୁ ସେ ପର୍ଯ୍ୟନ୍ତ ସେ କହିନଥିଲେ କାହାକୁ। ଆଉ ସାହି ପଡ଼ିଶା ଏବଂ ବାପା ସମସ୍ତେ ମିଶିକି, ଅନ୍ୟ ଘରର ଅନ୍ୟ ପରିବାର ଲୋକ ବର୍ଗ ସବୁ ମିଶିକି ଆସି ଦେଖିଲା ପରେ, ଡେଡ଼୍ ବଡ଼ି ଖୋଲିକି ଦେଖିଲା ପରେ ସେମାନେ କ୍ଷୟକ୍ଷତ ଆଘାତ ସବୁ ଦେଖିକି ଜାଣିପାରିଲେ ଯେ ତାଙ୍କ ବୋହୂ ବା ଶାରଦା ତାଙ୍କୁ ହତ୍ୟା କରିଛି। ଏବଂ ସେ ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଲା, କେସ୍ ନମ୍ବର 374/24। ଏବଂ ଏଇ କେସ୍ରେ ବର୍ତ୍ତମାନ ଶାରଦାକୁ ଆମେ ଅଟକ ରଖିକି ପଚରାଉଚରା କରୁଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ ବର୍ତ୍ତମାନ ଡେଡ଼୍ ବଡ଼ି ଆଣିଛୁ। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ଡେଡ଼୍ ସ୍ପଟ୍ ଭିଜିଟ୍ ବି ଚାଲିଛି।
ତେବେ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଛି ଏଭଳି କିଛି ଅଭିଯୋଗ ଆସୁଛି ପାରଳାଖେମୁଣ୍ଡିରୁ, ଯେଉଁଠିକି ଶବ ସତ୍କାର ବେଳେ ପରିବାର ଲୋକେ ଦେଖିଥିଲେ ଯେ ଶରୀରରେ କ୍ଷତଚିହ୍ନ ରହିଛି, ପରେ ପୋଲିସକୁ ଖବର ଦେଇଥିଲେ। ଗଜପତି ପାରଳାଖେମୁଣ୍ଡି ଜଙ୍ଗମ ସାହିର ଏ ଘଟଣା। ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଗାଁର ଡିଲେଶ୍ବରଙ୍କ ପୁଅ ବିଜୟ କୁମାରଙ୍କ ମୃତ୍ୟୁ ହୋଇଥିଲା। ଶବକୁ ଯେତେବେଳେ ସତ୍କାର କରାଯାଉଥିଲା, ସେହି ସମୟରେ ଘର ଲୋକ ବିଜୟଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିଲା, ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ରାତିର ଘଟଣା। ବିଜୟ କୁମାର ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା ଆଉ ଏହାପରେ ଏକ ଧାରୁଆ ଅସ୍ତ୍ରରେ ସ୍ୱାମୀକୁ ହତ୍ୟା କରିଥିବା ଅନୁମାନ କରାଯାଉଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।